ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ସମୟ ହୋଇଗଲାଣି, ସେଥିପାଇଁ ଅନ୍ନ ଭୋଗ ଲାଗୁଛି ବାବାଙ୍କ ପାଖରେ। ଡାଲି, ଭାତ, ଘାଣ୍ଟ, ଖଟା, ଶାଗ। ଅଜା ମଇଦା ଚକୁଟୁଛନ୍ତି ମିଠା ଖୁଡ଼ୁମା କରିବା ପାଇଁ। ଗାଁର ପିଲାମାନେ ଆଉ ବଡ଼ ଲୋକମାନେ ଆସିକି ଖାଇବା ଆରମ୍ଭ କରିସାରିଲେଣି। ଖାଇଲ? ଭଲ ଲାଗୁଛି? ସବୁଠୁ କୋଉଟା ଭଲ ଲାଗୁଛି?
ଶାଗ।
ଚୁଇନ, ଭାତ ଖାଇଲ? କେମିତି ଲାଗିଲା?
ବଢିଆ ଲାଗିଲା, ବଢିଆ ଲାଗିଲା।
ଭଲ ଲାଗିଲା। ଏବେ କ'ଣ ଖାଉଛ?
ଚକୋଲେଟ।
ଚକୋଲେଟ। ଭୋଗ ବର୍ତ୍ତମାନ ପାଇଁ ପ୍ରସ୍ତୁତ ହୋଇସାରିଛି। ଆଜିର ଭୋଗ ହେବ ବୁନ୍ଦିଆ, ସୁଜି ହାଲୁଆ, ସୁଜି ଲଡ଼ୁ। ଏଥିରେ ଅଛି ଖୁଡ଼ୁମା, ମିଠା ଖୁଡ଼ୁମା। ଏଥିରେ ଅଛି ପଞ୍ଚାମୃତ ଭୋଗ। ଆଉ ଏ ଖୁଡ଼ୁମା ଅଜା ଆଜି ତିଆରି କରିଛନ୍ତି। ସୁଜି ହାଲୁଆ ମା ତିଆରି କରିଛନ୍ତି। ଏତିକି ସବୁ ଆଜିର ଭୋଗ।
सत्यदेवाय धीमहि तन्नः सर्वः प्रचोदयात्। ॐ।
ॐ साईश्वराय विद्महे सत्यदेवाय धीमहि तन्नो साई प्रचोदयात्।
ଜ୍ୟୋତି ଏବେ ଆମ ଘରୁ ବିଦାୟ ନେବେ, ସେଥିପାଇଁ ସମସ୍ତେ ମୁଣ୍ଡ ଲଗାଇ ଜ୍ୟୋତିଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି।